ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡିଓରେ ଆମେ ଶତକଡ଼ା ବା ପରସେଣ୍ଟେଜ ପଢୁଥିଲେ। ଆଜିର ଭିଡିଓରେ ପରସେଣ୍ଟେଜର କିଛି କ୍ୱେଶ୍ଚିନ୍ କରିବା। ସ୍ପେଶିଆଲି କ୍ଲାସ୍ ହେଉଛି ASO, CTET, OTET, BEd, OSSTET ପିଲାମାନଙ୍କ ପାଇଁ। ସ୍ପେଶିଆଲି କହିଲେ ସବୁ ଅଲ୍ କମ୍ପିଟେଟିଭ ଏକ୍ଜାମର ପିଲାମାନେ ଦେଖିପାରିବେ। ମୋର ସର୍ଟ ଟ୍ରିକ୍ସ ମାଧ୍ୟମରେ ପରସେଣ୍ଟେଜ ପଢଉଛି। ସର୍ଟ ଟ୍ରିକ୍ସ ଅଫ ପରସେଣ୍ଟେଜ, ପରସେଣ୍ଟେଜକୁ କେମିତି ସର୍ଟ ଟ୍ରିକ୍ସ ମାଧ୍ୟମରେ କମ୍ ସମୟ ମଧ୍ୟରେ କାଲକୁଲେସନ କରିବା। ଆଉ ଯୋଉ କ୍ୱେଶ୍ଚିନ୍ ମୁଁ କରୁଛି, ମ୍ୟାକ୍ସିମମ୍ ଏକ୍ଜାମରେ ପଡ଼ିଲା ଟାଇପର କ୍ୱେଶ୍ଚିନ୍ ମୁଁ କରୁଛି। ଏଇ କ୍ୱେଶ୍ଚିନ୍ ଏକ୍ଜାମରେ ଏଇଭଳି ପଡୁଛି ବୋଲିକି ମୁଁ ସେ କ୍ୱେଶ୍ଚିନ୍ କରୁଛି। ଆପଣ ପ୍ରାକ୍ଟିସ କରିକି ଆପଣ ଏକ୍ଜାମରେ ଏ କ୍ୱେଶ୍ଚିନ୍କୁ ଫେସ୍ କରିପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ହେଉଛି, ଗୋଟିଏ ଗ୍ରାମରେ ଲୋକ ସଂଖ୍ୟା 500। ପ୍ରତିବର୍ଷ ଲୋକ ସଂଖ୍ୟାର 10% ବଢେ। 2 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ତାହେଲେ ପ୍ରଥମେ ଜାଣିବା ଗୋଟେ, ପ୍ରଥମେ ଜାଣିଲେ ଲୋକ ସଂଖ୍ୟା କେତେ ନା 500 ବା 500। ପ୍ରତିବର୍ଷ କେତେ ବଢେ ନା 10%। ତମେ ଯଦି ଆକୁ ଏଇଠି 2 ବର୍ଷ ଭାବିକି ମାନେ 10%, 20% କାଢିଦବ, ଆନ୍ସର ଭୁଲ ହେଇଯିବ। ଦେଖ, ପ୍ରତିବର୍ଷ 10%। ଫାଷ୍ଟ ଆଗ ଗୋଟେ ବର୍ଷର କାଢିବ 10%। 0 0 କଟିଲା, କେତେ ହେଲା ନା 50 ବଢିଲା। ପ୍ରଥମ ବର୍ଷ 50 ବଢିଲା। ଫାଷ୍ଟ ଥିଲା କେତେ? 500। ତାପରେ ବଢିଲା କେତେ ନା 50। କେତେ ହେଲା? 550। ପ୍ରଥମ ବର୍ଷ କେତେ ହେଇଗଲା ନା ପଢିକି କେତେ ହେଲା? 550। ତାର ପୁଣି ନେକ୍ସଟ ଇୟର ପୁଣି 10% କାଢିବ। କାହିଁକି ନା ପ୍ରଥମ ବର୍ଷ ବଢିଲା ପରେ ହେଲେ 550, ପୁଣି 550ର 10% ବଢିଲେ। ତାହେଲେ ଏଠି 0 0 କଟିଲା, ଏଠି 0 0 କଟିଲା, କେତେ ବଢିଲେ? 55। ତାହେଲେ 550 ଯୁକ୍ତ 55 କେତେ ହେଇଗଲା? 605। ତାହେଲେ କେତେ ଲୋକ ସଂଖ୍ୟା କେତେ ହବ ନା ଆନ୍ସର ହେଇଯିବ ତାର 605 ଜଣ। ବୁଝି ହଉଛି? ଇଜି ଅଛି କ୍ୱେଶ୍ଚିନ୍, ଆକୁ ସଲ୍ଭ ବି କରିହବ। ଏବେ ଲିଭଉଛି ଆକୁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି ଏଇଭଳି ରହିଛି। ହରି ନିଜ ଟଙ୍କାର 12.1/2 ଶତକଡ଼ା ଖର୍ଚ୍ଚ କରିବା ପରେ ତା ପାଖରେ 70 ଟଙ୍କା ରହିଲା। ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ବୁଝି ହଉଛି କ୍ୱେଶ୍ଚିନ୍? ତାହେଲେ ମୋର କେତେ ଟଙ୍କାଟା, ମାନେ 100% ଫୁଲ ଟଙ୍କାଟା ମୋର 100% ଖର୍ଚ୍ଚ କରିଛି କେତେ ନା 12.1/2 ଶତକଡ଼ା, ଯିଏ 12 ଦୁଣେ 24, ଏକ 25/2 ଶତକଡ଼ା। ଆଦରୁ ମୁଁ ଫେଡ଼ିଦେବି 25/2 ଶତକଡ଼ା। ବୁଝି ହଉଛି ନା ବୁଝି ହଉନି? ଇଜି ଅଛି। ତାହେଲେ ଲସାଗୁ ଗଲା ମୋର 2, ଏଠି ହେଇଗଲା ମୋର 200 ମାଇନସ୍ 25, ଯିଏ ହେଲା 175/2%। କେମିତି କଲି ବୁଝିପାରିଲେ? 2 ନେଲି ଲସାଗୁ, 2କୁ ଏଠି କିଛି ନାହିଁ ତଳେ, ଏକରେ ହରିଲି, ସେ ହେଲା 2, 2ରେ 100 ଗୁଣିଲି 200, ଫେଡ଼ାଣ 2କୁ 2ରେ ହରିଦେଲି, କଟିଗଲା, ଆଉ ରହିଲା 25 ଶତକଡ଼ା, ଫେଡ଼ିଲି ହେଲା 175/2 ଶତକଡ଼ା। ଏତିକି ମୋର ବଳିଛି। ତାମାନେ ଏଇ ଟଙ୍କାଟା ମୋର 70 ଟଙ୍କା ସାଙ୍ଗେ ସମାନ ଏଇ ପରସେଣ୍ଟଟା। ତାହେଲେ 170/2% is equal to 70, ମାନେ 175/2 ଶତକଡ଼ା ଯିଏ ମୋର 70 ଟଙ୍କା। ବୁଝି ହଉଛି ନା ବୁଝି ହଉନି? ତା ମାନେ ମୋର 100%କୁ କେତେ ମୁଁ କାଢିବି? ତା ମାନେ ଦେଖନ୍ତୁ, ମୋର 1%କୁ କେତେ ନା 1%କୁ ମୋର 70/175 ବିଭକ୍ତକ 2। ତାହେଲେ 100%କୁ କେତେ ହବ ନା 70, ଏଟା ମୋର ଓଲଟିଗଲା, 2/175 ଗୁଣନ 100। ତ ଏଇଠି ଆମେ କଟାକଟି କରିଦବା। କଟାକଟି କଲେ ବାହାରିବ ମୋର 25 ଚଉ 100, 25 16 125, 25, ସରି, 25 16 150, 25 ସତା 7, 7ଟା କାଟିଲେ 10, 10 ଦୁଣେ 20, 20 ଚଉ ମୋର ହେଇଗଲା 80 ଟଙ୍କା। ତାହେଲେ ତା ପାଖରେ କେତେ ଟଙ୍କା ଥିଲା ନା ପ୍ରଥମେ 80 ଟଙ୍କା, ସରି, ତା ପାଖରେ ହଁ ପ୍ରଥମେ 80 ଟଙ୍କା ଥିଲା। ଏହାର ଆନ୍ସର ବାହାରି ଯାଉଛି, ବହୁତ ଇଜି ଅଛି। ଏଟା ଦେଖାଯାଉନି ନି, ଗୋଟେ ମିନିଟ୍ ଟିକେ, ଏଟା ଦେଖାଯାଉନି। ଏଟାକୁ ମୁଁ ଆଉଥରେ ଲାଷ୍ଟ ଲାଇନଟା ମୁଁ ଆଉଥରେ କରିଦଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଏଠି ଦେଖାଯାଉଛି। ଏଟା ମୁଁ କରିଛି 100% କେତେ ହେଲା ମୋର ନା 70 into 2 by 175 into 100, କଟିଗଲା, ହେଲା 80 ଟଙ୍କା। ବୁଝି ହଉଛି? କ୍ଲିୟର, ଇଜି ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଟି ରହିଛି, ଜଣେ ବ୍ୟକ୍ତି ନିଜ ଆୟର 85% ବ୍ୟୟ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 300 ଟଙ୍କା ହୁଏ, ମାସିକ ଆୟ ତାଙ୍କର କେତେ? ଦେଖନ୍ତୁ, 100% ତାଙ୍କର ଇନକମ୍, ତାଙ୍କ ଇନକମର 85% ସେ ଖର୍ଚ୍ଚ କରିଦିଅନ୍ତି।
ତା ମାନେ କେତେ ବଳିଲା? 15% ତାଙ୍କର ସଞ୍ଚୟ। ତାହେଲେ ସଞ୍ଚୟ କେତେ ଟଙ୍କା ନା 300। ତାହେଲେ 15%କୁ କେତେ ନା 300। ତାହେଲେ 100%କୁ କାଢି ହବ, 100%କୁ କାଢି ହବ ନା ନାହିଁ? 1%କୁ ମୋର 300 ବାଇ 15, 100%କୁ ମୋର 300 ବାଇ 15 ଗୁଣନ 100। ତାହେଲେ 5 ତିରି 15, 5ରେ କାଟିଲେ ଏଟା 20, ଏଟା କାଟିଦେଲେ ମୋର ହେଇଯିବ 100। ତାମାନେ ତାଙ୍କର 2000 ଟଙ୍କା ହଉଛି ମାସିକ ଆୟ। ବୁଝି ହଉଛି? ଇଜି ଅଛି ପୁରାପୁରି। ଆପଣ ପ୍ରାକ୍ଟିସ କରନ୍ତୁ, ଏଇଭଳି କ୍ୱେଶ୍ଚନ କରି ଚାଲନ୍ତୁ, ପରସେଣ୍ଟେଜ ସହିତ ଆପଣ ଖେଳିବା ଶିଖିଯିବେ ଆଉ ଆପଣଙ୍କୁ ବହୁତ ଇଜି ଲାଗିବ। ଏକ୍ଜାମରେ ଆପଣ ବହୁତ କମ ସମୟରେ ଏହାର ଆନ୍ସର କାଢିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thank you.